ନୟାଗଡ଼ ଜିଲ୍ଲାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଶ୍ରୀରାମଙ୍କ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଧୁମଧାମର ସହିତ ସମ୍ପନ୍ନ ହୋଇଛି। ଅଯୋଧ୍ୟାରେ ମହାପ୍ରଭୁ ଶ୍ରୀରାମଙ୍କ ମନ୍ଦିର ସହିତ ବିଗ୍ରହ ପ୍ରତିଷ୍ଠା ହେଉଥିବା ବେଳେ ଓଡ଼ିଶାର ନୟାଗଡ଼ ଜିଲ୍ଲାର ଫତେଗଡ଼ ଅଞ୍ଚଳ ପାହାଡ଼ ଉପରେ ଅତି ସୁନ୍ଦର ପରିବେଶ ମଧ୍ୟରେ ଶ୍ରୀରାମ ମନ୍ଦିର ସହିତ ପାର୍ଶ୍ୱ ଦେବଦେବୀ ମନ୍ଦିର ପ୍ରତିଷ୍ଠା ସହିତ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଲକ୍ଷ ଲକ୍ଷ ଭକ୍ତଙ୍କ ଗ୍ରହଣରେ କରାଯାଇଛି। ଏ ଉତ୍ସବକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଓ ଗଜପତି ମହାରାଜ ଦିବ୍ୟସିଂହ ଦେବ ଯୋଗଦାନ କରିବାର ଥିଲା, କିନ୍ତୁ କୌଣସି କାରଣରୁ ଦୁଇ ଜଣ ଅନୁପସ୍ଥିତ ରହିଥିଲେ। ଏହି ମନ୍ଦିରରେ ଶ୍ରୀରାମଙ୍କ ସହିତ ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ମନ୍ଦିର ପ୍ରତିଷ୍ଠା ଅବସରରେ 5 ଲକ୍ଷରୁ 6 ଲକ୍ଷ ଭକ୍ତଙ୍କ ସମାଗମ ହେଉଥିବାର ଦେଖିବାକୁ ମିଳିଛି ଏବଂ ସ୍ଥାନୀୟ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। Bureau report, state news Odia.
ମୁଁ ବିଜୟ କୁମାର ତ୍ରିପାଠୀ, ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା କରାଗଲା, କଣ କହିବେ?
ଆଜି ସମଗ୍ର ଭାରତ ବର୍ଷରେ ରାମଲାଲାଙ୍କର ଆଗମନ ଯେମିତି ଗୋଟେ ପବ୍ଲିସିଟି ହେଇଛି, ଆମ ଅଞ୍ଚଳରେ ଆମ ଲୋକମାନେ ଏଇ ରାମ ମନ୍ଦିରଟାକୁ ଏକ ଦ୍ୱିତୀୟ ଅଯୋଧ୍ୟାର ରାମ ମନ୍ଦିର ଭାବେ ପରିଗଣିତ କରିଛନ୍ତି ଏବଂ ଏତେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନଙ୍କ ଭିତରେ ଏତେ ଆବେଗ ଠାକୁରଙ୍କ ଦର୍ଶନ ପାଇଁ ଏବଂ ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଦେଖିଲେ ବହୁତ ବିଭୋର ଲାଗୁଛି।